କାଳିଆ ଟଙ୍କାକୁ ନେଇ ରାଜନୀତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କଡ଼ା ସମାଲୋଚନା କରିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। କାଳିଆ ଯୋଜନାରେ ହିତାଧିକାରୀଙ୍କୁ ମିଳୁଥିବା ଟଙ୍କା କିଭଳି ସେମାନଙ୍କ ନିକଟରେ ନ ପହଞ୍ଚିବ, ସେଥିପାଇଁ ବିଜେପି ଉଦ୍ୟମ କରୁଥିବା କହିଛନ୍ତି ସସ୍ମିତ। ନିର୍ବାଚନ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ନ ଦେବାକୁ ନିର୍ବାଚନ କମିଶନରଙ୍କ ନିକଟରେ ଅଭିଯୋଗ କରିଥିଲା ବିଜେପି।
ଧର୍ମେନ୍ଦ୍ର ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟି କାଳିଆ ଯୋଜନାର ଅର୍ଥ ଯେ ପ୍ରକାର ଭାବରେ ଲକ୍ଷ ଲକ୍ଷ ଚାଷୀମାନଙ୍କ ପାଖରେ ନ ପହଞ୍ଚି ପାରିବ ଓଡ଼ିଶାର, ସେଥିପାଇଁ ଏକ ଷଡ଼ଯନ୍ତ୍ର ରଚିଥିଲେ। ଏବଂ ଯେତେବେଳେ ଏହି ଷଡ଼ଯନ୍ତ୍ରଟି ଧରା ପଡ଼ିଯାଇଛି, ସେମାନେ ଯେଉଁ ପ୍ରଚେଷ୍ଟା କରୁଥିଲେ କାଳିଆ ଯୋଜନାର ଅର୍ଥଟା ଅଟକି ଯାଉ ଏବଂ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କ ପାଖରେ ନ ପହଞ୍ଚୁ, ତ ଧରା ପଡ଼ିଯାଇଛି, ଲୋକଲୋଚନକୁ ଆସିଯାଇଛି। ସେଥିପାଇଁ ସେମାନେ ମିଛର ଆଶ୍ରୟ ନେଉଛନ୍ତି। ସେଥିପାଇଁ ଓଡ଼ିଶାର ଜନସାଧାରଣ ଏ ବିଷୟ ବୁଝି ସାରିଛନ୍ତି, ଜାଣିସାରିଛନ୍ତି ଏବଂ ଯେଉଁ ପ୍ରକାର ଭାବରେ କାଳିଆ ଯୋଜନାକୁ ଅଟକେଇକିରି ଲକ୍ଷ ଲକ୍ଷ ଚାଷୀମାନଙ୍କର ହିତ ସହିତ ଷଡ଼ଯନ୍ତ୍ର କରିଛନ୍ତି ଶ୍ରୀ ପ୍ରଧାନ ଏବଂ ଭାରତୀୟ ଜନତା ପାର୍ଟି, ତାର ଉଚିତ ଜବାବ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଚାଷୀକୂଳ।